ଅତ୍ୟାଚାରୀ ରାଜଶାସନରେ ଅତିଷ୍ଠ ନିରାକାର ପ୍ରଜାକୁଳଙ୍କୁ ମୁକ୍ତିର ମନ୍ତ୍ର ଦେଇ କ୍ରାନ୍ତିର ଆହ୍ୱାନ ତୋଳି ପ୍ରଜାମେଳିର ନେତୃତ୍ୱ ନେଇ ବ୍ରିଟିଶ ପୋଲିସ ଗୁଳିରେ ପ୍ରାଣବଳି ଦେଇଥିବା ଅମର ସହିଦ ବାସୁ ବିଶୁନିଙ୍କ 103ତମ ଆତ୍ମୋତ୍ସର୍ଗ ଦିବସରେ ଆଜି କନିକାବାସୀଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଓଡ଼ିଶାର ଅସହଯୋଗ ଆନ୍ଦୋଳନର ପ୍ରଥମ ଶହୀଦ ଭାବେ ଖ୍ୟାତ କନିକାର ଦୁଇ ବରପୁତ୍ରଙ୍କ ଆତ୍ମବଳିଦାନ ଦିବସରେ ରକ୍ତସ୍ନାତା କନିକାର ସେଇ ମା ଅନ୍ଧକାର ଯୁଗର ରକ୍ତିମ ଇତିହାସକୁ ମନେ ପକାଇ ଆଜି କନିକା ଶହୀଦ ସ୍ମୃତି ସଂସଦ ବେବର୍ତ୍ତା ଶହୀଦ ସରୋବର ତଟରେ କନିକା ପ୍ରଜା ଆନ୍ଦୋଳନର ଅତୀତ ପୃଷ୍ଠାକୁ ରୋମନ୍ଥନ କରିଛି।
ଆଜି କନିକା ପ୍ରଜା ଆନ୍ଦୋଳନର କର୍ଣ୍ଣଧାର ଶହୀଦ ବାସୁ ବିଶୁନିଙ୍କର 103ତମ ପୁଣ୍ୟ ବଳିଦାନ ଦିବସ ଉପଲକ୍ଷେ ଏକ କନିକା ଶହୀଦ ସ୍ମୃତି ସଂସଦ ତରଫରୁ ଏକ ସ୍ମୃତିଚାରଣ ସଭା ଆୟୋଜିତ ହେଇଥିଲା। ଏଥିରେ ଏହି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଆଇଆଇସି ରାଜକନିକା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଯୋଗ ଦେଇ ଏହି ଅବସରରେ ଶହୀଦ ବିଶୁ ବାସୁନୀଙ୍କର ଅବଦାନ କନିକା ପ୍ରଜା ଆନ୍ଦୋଳନ ପ୍ରତି ଏ ବିଷୟରେ ସ୍ମୃତିଚାରଣ କରାଯାଇଥିଲା। ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଗୋଟେ କଥା, ଯଦି ଏ ଯୋଉ ଶହୀଦ ସ୍ତମ୍ଭଟି ଅଛି, ବହୁତ ଅବହେଳିତ ଅବସ୍ଥାରେ ଅଛି, ପ୍ରଶାସନ ତରଫରୁ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ?
ସେ ବିଷୟରେ ମୁଁ ଏଇ ଲୋକାଲ ପିଆରଏମ୍ ମେମ୍ବର ଯିଏ ଅଛନ୍ତି, ସରପଞ୍ଚ, ଜିଲ୍ଲା ପରିଷଦ ସହିତ ଆଲୋଚନା କରିଛି ଏବଂ ଶହୀଦ ସ୍ମୃତି ସଂସଦର ସଭ୍ୟମାନଙ୍କ ସହିତ ଆଲୋଚନା କରି ଯାହା କିଛି ସହଯୋଗ ହେଇପାରିବ, ଆମେ ଆପ୍ରୋପ୍ରିଏଟ ଲେବୁଲରେ କଥା ହେଇକି ପୀଠର ଉନ୍ନତିକରଣ ଦିଗରେ ପଦକ୍ଷେପ ନେବୁ।
କନିକାର ଗର୍ବ ଓ ଗୌରବ, ଏ ମାଟିର ଦୁଇ ଜଣ ବରପୁତ୍ର, ବୀର ସନ୍ତାନ, ଯାହାଙ୍କ ପାଇଁ କନିକା ଆଜି ନିଜକୁ ସଂଗ୍ରାମୀ ମାଟିର ଏବଂ ଶହୀଦ ମାଟିର ପରିଚୟ ଦିଏ। ଆଜି ତାଙ୍କର 103ତମ ବଳିଦାନ ଦିବସ। ଏହି ଦିବସ ଅବସରରେ ଆଜି କନିକାର ଏଇ ଯେଉଁ ଶହୀଦ ସ୍ମୃତି ସଂସଦ ତରଫରୁ ସେମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆଜି ଏକ ସ୍ମୃତିଚାରଣ ସଭା କରାଯାଇଛି ଏବଂ କନିକାର ଜନସାଧାରଣ ଆଜି ପୁଣି ଥରେ ସେଇ 1922 ମସିହାର ଆନ୍ଦୋଳନକୁ ମନେ ପକାଇଛନ୍ତି ଏବଂ ସଚେତନ ହେଇଛନ୍ତି, ଆଗାମୀ ଦିନରେ ଅନ୍ୟାୟ ଓ ଅନୀତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ପ୍ରେରିତ ହେଇଛନ୍ତି। ଏ ବଳିଦାନ ଦିବସ ତାଙ୍କୁ ଏହା ହିଁ ବାର୍ତ୍ତା ଦେଇଛି।
ଦେଖନ୍ତୁ, ଆଜିକୁ 103 ବର୍ଷ ତଳେ କନିକା ରଜାର ବେଆଇନ 64 ପ୍ରକାର କର ବିରୁଦ୍ଧରେ ଏକ ପ୍ରଜାମେଳି ଏଇଠି ହେଇଥିଲା। ଏ ପୂର୍ବ କନିକାରେ ଏଇଠି ରଣକ୍ଷେତ୍ର ପାଲଟିଥିଲା, ପ୍ରଜାମେଳି ହେଇଥିଲା। ଇଏ ବେବର୍ତ୍ତା ଶହୀଦ ସରୋବର ତଟ ଇଏ। ଏଇ ଜାଗାରେ ହିଁ 64 କରାର ବେଆଇନ କର ଟିକସ ବିରୋଧ କରି କନିକାବାସୀ ଏକାଠି ହେଇଥିଲେ। ତା ନେତୃତ୍ୱ ନେଇଥିଲେ ତେନ୍ତୁଳିକରି ଗାଁର ବାସୁ ସେଠୀ, ବର୍ତ୍ତନୀ ଗାଁର ବିଶୁନି ମଡୁଆ। ସ୍ୱାଧୀନତାର ଶହ ଅକ୍ଷର ବୁଝିନଥିବା ଦୁଇ ଦୁଇଟି ମହାନ ଯୋଦ୍ଧା ସେଦିନ ପାରମ୍ପରିକ ଯୁଦ୍ଧାସ୍ତ୍ରରେ ତାଙ୍କୁ ବିରୋଧ କରିଥିଲେ। ବାଟୁଳି ଖୋଳା ଏବଂ ଠେଙ୍ଗାରେ ବିରୋଧ କରିଥିଲେ। କିନ୍ତୁ ସେ ଗୁଳିଗୋଳାରେ ଶ୍ରୀକୃଷ୍ଣ, ତତ୍କାଳୀନ ଏସ୍ପି ଯିଏ ଥିଲେ, ଡିଏସ୍ପି ଶ୍ରୀକୃଷ୍ଣ ମହାପାତ୍ର, ଏ ପ୍ରଜାମେଳିକୁ ଭଣ୍ଡୁର କରିବା ପାଇଁ ଗୁଳି ଚଳାଇଥିଲେ। ସେ ଗୁଳିରେ ଦୁଇ ଜଣ ଶହୀଦ ହେଇଥିଲେ। ସେଇଦିନ ଇଏ ମାଟି ରକ୍ତ ହେଇଯାଇଥିଲା। ଏ ରକ୍ତ ତୀର୍ଥ କନିକା, ଏ ସ୍ୱାଭିମାନ ମାଟି, ବଳିଦାନ ମାଟି, ସଂଘର୍ଷର ମାଟି ହେଉଛି ଇଏ ବେବର୍ତ୍ତା ଶହୀଦ ସରୋବର। ଏହାକୁ 1980 ମସିହା ଠାରୁ ଏକ କନିକା ଶହୀଦ ସ୍ମୃତି ସଂସଦ ଗଠନ କରି ଆମର ଉତ୍ତର ପୁରୁଷମାନେ ଏଠି ଗୋଟେ ଶହୀଦ ସ୍ତମ୍ଭ ତିଆରି କରିଥିଲେ ଏବଂ ଏଠି ପ୍ରତିବର୍ଷ ଆଜିର ଦିନରେ କନିକାର ଏହି ରକ୍ତକ୍ଷୟୀ ସଂଗ୍ରାମକୁ ମନେ ପକାଇବା ପାଇଁ କନିକାବାସୀଙ୍କ ଦ୍ୱାରା ଏ କନିକା ଶହୀଦ ସ୍ମୃତି ସଂସଦ ଏଇ ଆଜିର ଦିବସ, ବଳିଦାନ ଦିବସ ପାଳନ କରି ଆସୁଅଛି। ଅତୀତରେ ଶତବାର୍ଷିକ ପାଳନ ହେଇଥିଲା 1922 ମସିହା 2023 ଏପ୍ରିଲ 23 ଠାରୁ 2022 ମସିହା ଏପ୍ରିଲ 23, 100 ବର୍ଷ ପୁରିଲା। ଓଡ଼ିଶାର ମହାମହିମ ରାଜ୍ୟପାଳ ଏ ଜାଗାକୁ ଆସିଥିଲେ, ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ ପୀଠର ବିକାଶ ପାଇଁ ଆମେ ଦାବି କରିଥିଲୁ। ତିନୋଟି ଦାବି ସରକାରଙ୍କ ପାଖରେ ଆଜି ଆମେ ରଖିଛୁ। ଗୋଟିଏ ହେଉଛି, ଇଏ କନିକା ପ୍ରଜା ଆନ୍ଦୋଳନ ଭାରତବର୍ଷର ଇତିହାସ ସ୍ଥାନ ପାଉ, କନିକାର ଶହୀଦ ଅମର ଶହୀଦ ବାସୁ ବିଶୁନି ଶହୀଦର ମାନ୍ୟତା ପାଆନ୍ତୁ ଏବଂ ଏ କନିକା ରକ୍ତକ୍ଷୟୀ ସଂଗ୍ରାମର ଇତିହାସ ପିଲାଙ୍କର ପାଠ୍ୟପୁସ୍ତକରେ ସ୍ଥାନ ପାଉ, ଉତ୍ତର ପିଢ଼ି ଏହାର ପ୍ରେରଣା ପାଉ। ଏହି ପ୍ରକାର ଦାବିରେ ଆମେ ଆଜି ପର୍ଯ୍ୟନ୍ତ ପ୍ରତିଦିନ ଆଜିର ଦିନରେ କନିକାର ଏଭଳି ବୀର ପୁରୁଷମାନଙ୍କୁ ମନେ ପକାଉଛୁ, ଶହୀଦ ଦିବସ ପାଳନ କରୁଛୁ, ରକ୍ତକ୍ଷୟୀ କନିକାର ରକ୍ତିମ ଇତିହାସକୁ ମନେ ପକାଉଛୁ, ସାବାସୀ ଦଉଛୁ, ଧନ୍ୟ ହଉଛୁ।
ବୀର ପ୍ରସବିନୀ କନିକାର ଦୁଇ ଯୋଗଜନ୍ମା ସନ୍ତାନଙ୍କ ଆତ୍ମବଳିଦାନ ସମ୍ପର୍କରେ ଉତ୍ତର ପିଢ଼ିକୁ ପ୍ରେରଣା ଦେଇ ନିଜ ବିପ୍ଳବୀ ମାନସିକତାକୁ ରୁଦ୍ଧିମନ୍ତ କରିବା ଉଦ୍ଦେଶ୍ୟରେ ଏହି ପୀଠକୁ ଏକ ପର୍ଯ୍ୟଟନ ସ୍ଥଳ ଭାବେ ଜାତୀୟ ମାନ୍ୟତା ପାଇଁ ଦାବି କରାଯାଇଛି। 1980 ମସିହାଠାରୁ ସ୍ମୃତି ସଂସଦ ପକ୍ଷରୁ ପାଳନ କରାଯାଇ ଆସୁଥିବା କନିକାବାସୀଙ୍କ ବୀରତ୍ୱକୁ ସାବାସୀ ଜଣାଇ ଆଜି ରାଜକନିକା ବ୍ଲକର ବିଡିଓ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାଳିକ ବିପ୍ଳବୀ ଶହୀଦ ସ୍ତମ୍ଭରେ ଶହୀଦଙ୍କ ସ୍ମୃତିରେ ମାଲ୍ୟାର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରି ଶହୀଦ ପୀଠର ବିକାଶ କାମନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।